ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 12:30। ମୁଁ ଦେଖନ୍ତୁ ବାହାରି ସାରିଛି, ସାଇ ମନ୍ଦିର ଯିବି। ଅଲରେଡ଼ି ସାଇ ମନ୍ଦିର ପୂଜା ଆରମ୍ଭ ହେଇଗଲାଣି, ଶୁଣିପାରୁଥିବେ। ଏଠି ଆମର ବହୁତ ପାଖ ସାଇ ମନ୍ଦିର। ଆଗେ ଦେଖିଦିଅନ୍ତୁ ସକାଳେ ଆମ ସହିତ ସବୁ କ'ଣ ଘଟିଲା, କେତେ ସବୁ ପ୍ରୋବ୍ଲେମ୍ ଆମେ ସକାଳେ ଫେସ୍ କଲେ। ମୁଁ ତଳେ ଥିଲି, 11ଟାରେ ଆସିଲି, ରେଡ଼ି ନା ରେଡ଼ି ହେଇଛି। ଚାଲନ୍ତୁ ତାହେଲେ ଯିବା। ଆଉ ସେଠିକି ଯାଇକି ମୁଁ ଆପଣଙ୍କୁ କ'ଣ ସେୟାର କରିପାରୁଛି ଦେଖାଯାଉ। ଯାହା ପାରିବି ମୁଁ ଆପଣଙ୍କୁ ସେୟାର କରିପାରିବି ବୋଲି ଭାବୁଛି। ଚାଲନ୍ତୁ, ଆଉ ଡେରି ନକରି ଯିବା, ପୂଜା ଆରମ୍ଭ ହେଇଗଲାଣି। ଡଲା ଡଲା ଧରିବା, ଯିବା। ଗାଧେଇ ସାରିକି ମୋ ରୋଷେଇ ଘରେ ସାବୁ ତିଆରି କରୁଛୁ। ଆଉ ପୁଅ ଖାଇବ, ତା ସହିତ ମୁଁ ମଧ୍ୟ ଖାଇବି। ଆଉ ଆଜି ତ ଆମର ଦୋଳ ପୂର୍ଣ୍ଣିମା, ତା ସହିତ ହୋଲି। ଆଉ ଯେହେତୁ ଦୋଳ ପୂର୍ଣ୍ଣିମାରେ ଆଜି ଆମର ସାଇ ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ ହବ, ତେଣୁ ମନ୍ଦିରକୁ ଯିବା, ଆଉ ସେଠି କିଛି ସମୟ ଉପାସ ରହିବା, ତାପରେ ଖିଆଖୁଇ ହବ। ଆଉ ସେଥିପାଇଁ ଭାବିଲି ଗାଧେଇ ସାରିକି ସାବୁଟା ତିଆରି କଲେ ଯାହା ଏକ୍ସଟ୍ରା ରହିବ ମୁଁ ଖାଇପାରିବି। ଯଦି ଅଗାଧୁଆ ସାବୁ ତିଆରି କରିବି ତାହେଲେ ଖାଇ ହବ ନାହିଁ। ଯେହେତୁ ଉପାସ ଦିନ, ଅଗାଧୁଆ କିଛି ଜିନିଷ କଲେ ଖିଆଯାଏନି। ସେଥିପାଇଁ ଭାବିଲି ଗାଧେଇ କରିବି। ଆଉ ଗାଧେଇକି ପୁରା ରୋଷେଇ ଘରକୁ ଚାଲି ଆସି ପୂଜା କରୁନାହିଁ। ଆଜି ତ ଦୋଳ ପୂର୍ଣ୍ଣିମା, ତା ସହିତ ଶୁଖିଲା ହୋଲି ଆଜି ଠାକୁରଙ୍କୁ ଦିଆଯିବ। ତାପରେ ସବୁ ଆମେ ଘର ଲୋକ ଟିକେ ହୋଲି ପାଳନ କରିବା, ଶୁଖିଲା ହୋଲି। ଆଉ ତ ଚାଲନ୍ତୁ, କେମିତି କ'ଣ ଆଜି ଦିନଟା କଟୁଛି ଦେଖନ୍ତୁ। ତା ସହିତ ଆମର ସାଇ ମନ୍ଦିର ଆଜି ସାଇ ବାର୍ଷିକ ଦୋଳ ଉତ୍ସବ ପାଳନ କରୁଛୁ। କେମିତି କ'ଣ ହଉଛୁ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସହିତ ଆମର ପାଲିଙ୍କି ଯାତ୍ରା ହବ ସାଇବାବାଙ୍କର, କେମିତି କ'ଣ ପାଲିଙ୍କି ଯାତ୍ରା ହବ ସେଇଟା ବି ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା। କାଲି ଭିଡ଼ିଓ ପୋଷ୍ଟ ହବ, ଆଜି ହୋଇପାରିବନି, କାହିଁକିନା ଆମର ସାଇବାବାଙ୍କର ପାଲିଙ୍କି ଯାତ୍ରାଟା ରାତି 9 ତକ ଚାଲେ, ମାନେ ବଜାର ସାରା ହୁଏ। ସେଥିପାଇଁ ଭିଡ଼ିଓଟା କାଲିକି ଯିବ। ଆଉ ହବ ତ ମୁଁ ସର୍ଟ ଭିଡ଼ିଓ ଯଦି ହବ ତ ମାନେ ସାଇବାବାଙ୍କର ବାର୍ଷିକ ଉତ୍ସବଟା ସର୍ଟ ଭିଡ଼ିଓ ମୁଁ 4ଟା ବେଳକୁ ଅପଲୋଡ଼ କରିପାରେ, ଆଉ ନହେଲେ କାଲିକି କରିବି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ପାଣି ଦରକାର। ମୁଁ ସାବୁ ବତୁରେଇ ଦେଇଛି। କାଲି ମୋର ଗଲା ଚତୁର୍ଦ୍ଦଶୀ, ଦେହ ଟୋଟାଲି ଭଲ ନଥିଲା। କାଲି ମୁଁ ସକାଳେ ଯାହା ଚିନି ପରଟା କରି ଖାଇଥିଲି, ଆଉ ରାତିରେ ବ୍ରେଡ୍ ଆଣି ଖାଇଥିଲି, ବାସ୍ ଏମିତି ହିଁ କଟିଗଲା। ମୁଣ୍ଡ ମାନେ ବହୁତ ଜୋର ବିନ୍ଧୁଥିଲା, ମୋର କିଛି ବି କରିବାକୁ ଇଚ୍ଛା ହେଲାନି। ତା ସହିତ କାଲି ଗୋଟେ ବହୁତ ଟେନସନ୍ ଦିନ ଆମ ପାଇଁ ଥିଲା, ଯାହାକି ପୁରା ଦିନ ସାରା ଟେନସନ୍, ତା ସହିତ ମୋ ମୁଣ୍ଡ ବହୁତ ଦିଗ ଦିଗ କରୁଥିଲା। ଆଉ ସେଥିପାଇଁ ମୁଁ ମାନେ କିଛି ବି କାଲି ଖିଆଖୁଇ ମୋର ଠିକ୍ ହେଇନି। ଆଉ ମୁଁ ଭାବିଛି ମାନେ ସାଇବାବାଙ୍କ ମନ୍ଦିରକୁ ଯିବା ପୂର୍ବରୁ ସାବୁ ଚକଟା ଟିକେ ଖାଇଦେବି। ବାବା କହନ୍ତି ଯେ ଭୋକରେ କେହି ବି ରହିବନି, ଖାଇକି ହିଁ ଡାକନ୍ତୁ। ଖାଇକି ହିଁ ଡାକିଲେ ଠିକ୍ ଡାକିପାରିବେ। ଭୋକରେ ଡାକିଲେ, ଭୋକରେ ରହିଲେ ମାନେ ପେଟ ତ ଆପଣଙ୍କର ପଡୁଥିବ, ଠାକୁରଙ୍କୁ କ'ଣ ଡାକିବେ? ମାନେ ସାଇବାବା ସବୁବେଳେ କହନ୍ତି। ତେଣୁ ମୁଁ ଭାବିଛି ସାବୁ ବତେଇ ଦେଇଛି, ତାକୁ ଚକଟିକି ଖାଇଦେଇକି ଯିବି। ଆଉ ଏପଟେ ମୁଁ ତିଆରି କରୁଛୁ ପୁଅ ପାଇଁ ତାର ସାବୁ। ଆଉ ରୋଷେଇ ମଧ୍ୟ କରିବି, ଯେହେତୁ ଆମେ ଗୃହିଣୀ, ଭାଇନା ଅଛନ୍ତି ବା ହଜବେଣ୍ଡ ଅଛନ୍ତି, ପୁଅ ଅଛି, ତ ସେମାନେ ନିହାତି ରୂପେ ଦ୍ୱିପହରେ ଖାଇବେ। ମୁଁ ଯିବି 12ଟା ବେଳକୁ, ଆଉ ତାଙ୍କ ପାଇଁ ରୋଷେଇ କରିବାର ନିହାତି ହବ। ମୁଁ କହୁଥିଲି ପୁଅକୁ, ତୁ ଯାଇକି ସାଇ ମନ୍ଦିର ଖାଇଦେଇ ଆସିବୁ। ସେ କହିଲା, ମୋ ପାଇଁ ତୁ ନେଇ ଆସିବୁ ଯଦି ମୁଁ ଖାଇବି। ମୁଁ ତା ପାଇଁ ଆଣିବା ସମ୍ଭବ କି ମୋତେ ଠିକ୍ ଠାକ୍ ଲାଗୁନି। ଆଉ ମୁଁ ଭାବିଲି ନା, ରୋଷେଇ କରିଦେଇଯିବି, ସେମାନେ ତାଙ୍କର ଖାଇବେ। ତାପରେ ମୁଁ ମୋର ସାଇ ମନ୍ଦିରକୁ ଯିବି। ଆଉ ନିଶ୍ଚିନ୍ତରେ, ଆଉ ଗୃହିଣୀ ଯେହେତୁ ସବୁ କାମ ସାରିକି ହିଁ ମାନେ ଯିବାକୁ ପଡ଼େ। ମୁଁ ସାଇ ମନ୍ଦିରକୁ ଗଲେ 5ଟାରେ କ'ଣ ହୁଏ ନା, ମୁଁ ପୁଣି ପଳେଇ ଆସେ, ସନ୍ଧ୍ୟା ଦିଏ, ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ରହେ, ରହି ସାରିଲା ପରେ ପୁଣି ସାଇ ମନ୍ଦିର ଯାଏ। ଏମିତି ହିଁ ମୋର ଲାଇଫଟା। ଯେହେତୁ ବିଜନେସ୍ କରେ, ବିଲ କରେ, ତା ସହିତ ମୁଁ ଏକୁଟିଆ, ମାନେ ସ୍ତ୍ରୀ ଲୋକ ମୁଁ ଏକା। ଆଉ ତେଣୁ ମୋତେ ସବୁ କିଛି କରିବାକୁ ପଡ଼େ। ସନ୍ଧ୍ୟା ଯଦି ମୁଁ ପଳେଇ ଯାଇଥିବି, ସନ୍ଧ୍ୟା ଦେବା ପାଇଁ ଘର କେହି ନଥାନ୍ତି। ତେଣୁ ମୁଁ ପୁଣି ଯାଏ ଆସେ, ଏମିତି ହିଁ ମୋର ଚାଲିଥାଏ ଲାଇଫଟା। ଆଉ ସମସ୍ତଙ୍କର ବି ଲାଇଫ ଏମିତି ହଉଥିବ, ଯେଉଁମାନଙ୍କ ଘରେ ଯେଉଁମାନେ ଏକୁଟିଆ ରହୁଥିବେ। ଆଉ ଯେଉଁମାନେ ଜଏଣ୍ଟ ଫ୍ୟାମିଲି ତ ତାଙ୍କର ବହୁତ ମାନେ ବଢ଼ିଆ ସେ ତାଙ୍କର ଲାଇଫଟା କରୁଥିବ, କିନ୍ତୁ ଯେଉଁମାନେ ଏକୁଟିଆ ରହୁଥିବେ ତାଙ୍କର ଲାଇଫଟା ବହୁତ ଷ୍ଟ୍ରଗଲ, ବହୁତ ଷ୍ଟ୍ରଗଲ, ପ୍ରତ୍ୟେକ ମୁହୂର୍ତ୍ତରେ ଷ୍ଟ୍ରଗଲ। ଠିକ କହିଲା। ବହୁତ ସାରା କଥା ହେଇଗଲାଣି। ଚାଲନ୍ତୁ, ମୁଁ ସାବୁ ବି ମୋର ହେଇଗଲାଣି। ଚାଲନ୍ତୁ ଏବେ ପୂଜା କରିବା। ଆଉ ଆମର ଠାକୁରଙ୍କୁ ସବୁ ଦବା, ଆମର ଅଭିର ଦବା। ଆଉ ଚାଲନ୍ତୁ ତେବେ। ଓ ଠାକୁର ଘରକୁ ମୁଁ ଆସିଯାଇଛି, ଦୀପ ମଧ୍ୟ ଜାଳି ଦେଇଛି। ତାପରେ ଦେଖନ୍ତୁ, ମୁଁ ଅଭିର ରେଡି କରିଦେଇଛି ଆମର ଠାକୁରଙ୍କୁ ଦେବା ପାଇଁ। ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ମାଟି କଳସରେ ମୁଁ ମେନ୍ ଗେଟ୍ର ପ୍ରତ୍ୟେକ ଦିନ ଦିଏ। ମାଟି କଳସରେ ଦେଲେ ବହୁତ ଶୁଭ। ଆପଣମାନେ ଯଦି ନ ଦଉଥିବେ, ତାହେଲେ ମାଟି କଳସ ଦିଅନ୍ତୁ, ଦେଖିବେ ପଜିଟିଭ ବାତାବରଣ ଆପଣଙ୍କ ଘର ଉପରେ ଆସିବ।
ବହୁତ ଭଲ। ମାଟି କଳସ ଯଦି ଆପଣମାନେ ପ୍ରତ୍ୟେକ ଦିନ ମେନ୍ ଗେଟ୍ର ଘଟ ବସାଉଥିବେ, ବହୁତ ଭଲ। ଆଜି ଦେଖନ୍ତୁ, ମୁଁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ମୁଁ ବସ୍ତ୍ର ବାହାର କରିଦେଇଛି। ଯେହେତୁ ମୁଁ ଆଜି ଦେବି ହୋଲି ଠାକୁରଙ୍କୁ ଦେବି, ଠାକୁରଙ୍କ ସହିତ ମୁଁ ଆଜି ହୋଲି ଖେଳିବି, ଆଉ ସେଥିପାଇଁ ସବୁ ଦେଖନ୍ତୁ ବସ୍ତ୍ର ବାହାର କରିଦେଇଛି। ଚାଲନ୍ତୁ, ଏବେ ସିନ୍ଦୁର ଆଉ ଚନ୍ଦନ ଦେଇଦେଲେ, ଏବେ ଆମେ ଫୁଲ ଦେବା। ଆଉ ସବୁବେଳେ ମେନ୍ ଗେଟ୍ରେ ଯେଉଁ ଘଟ ବସେଇବେ, ସେଥିରେ ଆପଣମାନେ ଧଳା ଫୁଲ ହିଁ ଦେବେ। ମନ୍ଦାର ଫୁଲ ହଉ, ଟଗର ଫୁଲ ହଉ, ଧଳା ମନ୍ଦାର, ଧଳା ଟଗର, ଏମିତି ଧଳା ଫୁଲ ଦେବେ। ଏବେ ଆମେ ଠାକୁରଙ୍କୁ ହୋଲି ଦେବା ତାଙ୍କ ପାଦ ତଳେ। ଦେଖନ୍ତୁ, ମୁଁ ରଙ୍ଗ ଆଣିଛି। ଏବେ ଠାକୁରଙ୍କ ପାଖରେ ଆଗେ ଦେବା। ପ୍ରଥମେ ଠାକୁରଙ୍କ ପାଖରେ, ଠାକୁରଙ୍କ ପାଦରେ ଦେବା, ତାପରେ ଠାକୁରଙ୍କୁ ଜୁହାର ହେଇକି ଆମେ ଘର ସାରା ସମସ୍ତେ ହୋଲି କଲି। ଚାଲନ୍ତୁ, ଆମେ ହୋଲି ଠାକୁରଙ୍କ ପାଖରେ ଦେଇଦେବା। ଦେଖନ୍ତୁ, ଏବେ ଆମର ଆଳୁ ଗାଡ଼ି ଆସିଲା। ଆଜି ହାଟ, ଲୋକମାନେ ପୁରା ଛାନିଆ ଆଳୁ ନେବା ପାଇଁ। ଏବେ ହିଁ ପହଞ୍ଚିଲା, ସମୟ ହେଇଗଲାଣି 9ଟା। ଆଳୁ ଗାଡ଼ି ଆସିଲା। ଆଜି ହାଟ ଆଉ ବହୁତ ଲେଟ୍ ହେଇଗଲାଣି, 9ଟା ହେଇଗଲାଣି। ଲୋକମାନେ ଛାନିଆ ହେଇଗଲାଣି, ବେପାରୀମାନେ ଆଳୁ ନେବା ପାଇଁ। ଏବେ ହିଁ ଆସିଲା, ଫଟାଫଟ ଉଠା ଚାଲିଛି, ତାପରେ ହାଟକୁ ଯିବ ଆଉ।
କାଲି ଆସିମି କି ନାହିଁ ଠିକ ନାହିଁ ହେଲା।
କଣ? କଣ?
କାଲି ବର୍ଥଡେ ରଙ୍ଗ ଦେବେ।
ଅନ୍ଧାର ପଳେଇବୁ।
ଗଲାବେଳେ।
ହଁ, ନୂଆ।
ଆଇଲା ବେଳେ ତ ଦେବେନି, ଗଲାବେଳେ ଦେବେ। ଭାଇକୁ ବି ରଙ୍ଗ ଦେଇ ଦେଇଛନ୍ତି।
କିଏ ଦେଇତରେ?
আলু গাড়ি আনবো, সারা পচা একা বুড়া 100 টাকা মরবে আপনি ହେଲା, 100 টাকা বুড়া করে দেবো। আমাকে বলবেন।
হোয়াটসঅ্যাপ করে তো ওর তো হোয়াটসঅ্যাপ নেই, নাহলে তো
ତମେ କରିଦିଅ, ତମେ ଭିଡ଼ିଓ କଲ୍ କରିଦିଅ ନା। ଏରକ ପଚା ଆଳୁ ପୁରା ତ ପଚା, ଏଥିରୁ ବାହାରିବନି 8-10 କିଲୋ ବାହାରିବ କି ନାହିଁ? 50 କିଲୋ ପୁରା 8-10 କିଲୋ ବାହାରିବ କି ନାହିଁ? ସବୁ ପଚା।
রাত্রিরে লোড করলো কেন?
ପୂଜା କରିସାରିଲାକୁ ରୋଷେଇ କରିବି କ'ଣ ଟେନସନ୍। ଆଳୁ ଗାଡ଼ି ଆସିଛି, ପୁରା ପଚା, ମାନେ ଲୋଡ଼ ହେଇଛନ୍ତି, ଡ୍ରାଇଭର କି ଲେବର କେହି ବି ତାକୁ ଚେକ୍ କରିନାହାନ୍ତି। ମାନେ ଗାଡ଼ିର ବହୁତ ଆଳୁ ପଚା, ମାନେ ଅଧାକୁ ଉପର ପଚା। ବେପାର ମାନେ ହିଁ ଏମିତି ଟେନସନ୍, ବହୁତ ଟେନସନ୍ର ମାନେ ଦିନ କଟେ ଆମର। ଆଉ ପୁରା ଟେନସନ୍ ଲାଗୁଛୁ ପୁରା। ଭାଇନା ତ ପୁରା ଟେନସନ୍ ଅଛନ୍ତି, ପୁରା ବିରକ୍ତ ହେଇଯାଉଛନ୍ତି। ଆଳୁ ଏତେ ପଚା, ଦେଖିକି ପୁରା ମୁଣ୍ଡ ଖରାପ ହେଇଯିବ, ମାନେ ଏତେ ପଚା। ମୁଁ ଆପଣଙ୍କୁ ତ ଦେଖେଇଛି ଭିଡ଼ିଓରେ, ଦେଖନ୍ତୁ କେତେ ପଚା। ମୋତେ କହିଲେ ତଳକୁ ଆସ, ଲେଖାଲେଖି କରିବ।
ଆଉ ସେ ପୁରା ଟେନସନ୍ରେ ଅଛନ୍ତି। ମୁଁ ପୁରା ଉପରକୁ ଆସିଛି ଆଉ ତଳକୁ ଯିବି। ଏମିତି ଆମର ଲାଇଫଟା ପୁରା ଟେନସନ୍ ଲାଇଫ୍। ଚାଲନ୍ତୁ ତଳକୁ ତାହେଲେ ଯିବା। ଆଉ ତଳେ ବସିଛି, ସମୟ ହେଇଗଲାଣି 10:30। ଆଉ ଉପରକୁ ଯିବା। ତଳେ ଟିକେ ଭିଡ଼ ଥିଲା ଆଜି, ଯେହେତୁ ହାଟ ଥିଲା। ପୁଅ ସେପଟେ ଗୋଦାମର ଜଣଙ୍କର ଲୋଡ଼ କରୁଥିଲା, ମୁଁ ତଳେ ବସିଥିଲି, ସବୁ ଲେଖାଲେଖି କରୁଥିଲି ହାଟକୁ ମାଲ ଯାଏ। ଆଉ ଏବେ ଟିକେ ଫାଙ୍କା ହେଇଛି, ଏବେ ମୁଁ ଉପରକୁ ଯିବି। ଆଉ ମୁଁ ଯେ କହୁଥିଲି ଆପଣଙ୍କୁ କଦଳୀ ନଡ଼ିଆ ହାଟକୁ କିଣିତେ ଯିବି, ଆଣିପାରିଲିନି, ସୁକୁଟି ମା ଆଣିକି ଦେଲା। ଆଉ ଏମିତି ସମୟ ପାଏନି, ଆଉ ଲୋକ ଦ୍ୱାରା ସବୁ କାମ କରାଯାଏ। ଆଉ ଚାଲନ୍ତୁ ଏବେ ଉପରକୁ ଯିବା। ଆଉ ଦେଖନ୍ତୁ, ସମୟ ହେଇଗଲାଣି 11ଟା, ଏବେ ଉପରକୁ ଆସିଛି। ଆଉ ଉପରକୁ ଆସିକି ମୁଁ ନଡ଼ିଆ କଦଳୀ ଦେଖିକି ପୁରା ଟେନସନ୍ ହେଇଗଲି, କାହିଁକିନା ନଡ଼ିଆ ପୁରା ଆଣିଛି, ସିଏ ପୁରା କଷି ନଡ଼ିଆ, ତା ଭିତରେ କିଛି ବାହାରିବନି। ଆଉ କଦଳୀ ପୁରା ଆଣିଛି ଯେମିତି ଭଲ ନୁହେଁ। ମୁଁ ତାକୁ ଯାଇକି ପୁଣି ଏକ୍ସଚେଞ୍ଜ କରିକି ଆଣିଲି। ମୁଁ ତାକୁ ଚେଞ୍ଜ କରି ଆଣିଲି। ତା ସହିତ ଗୋଟେ ଅମୃତଭଣ୍ଡା ଆଣିଲି। ଅମୃତଭଣ୍ଡା ଆଣିଲି, ମୁଁ ଖାଇବି ପାଚିଲା ଅମୃତଭଣ୍ଡା, ଯେହେତୁ ଆଜି ଉପାସ, କାଲି ତ ଜିନିଷ ଗଲା ଉପାସ। ଉପାସ ତ ନୁହେଁ, ଖାଇବା ଯେ ଆମେ ସେ ସାବୁ ଫାବୁ ଖାଇବା ଆଉ ସେଠି ପ୍ରସାଦ ଯାହା ଲାଗିଥିବ ତାକୁ ହିଁ ଆଜି ଖାଇବା। ଗୋଟେ ଅମୃତଭଣ୍ଡା ଆଣିଲି, ତା ସହିତ ଦେଶୀ କଦଳୀ ବି ମୁଁ ଆଣିଲି ଗୋଟେ ଡଜନ। ବାସ୍, ଆସିଗଲି ଉପରକୁ। ଏବେ ଟିକେ ସାବୁ ଚକଟିକି ଖାଇଦେବା। ଖାଇଦେଇକି ଆମେ ମନ୍ଦିର ଯିବା। ମନ୍ଦିର ଆମେ 11:45ରେ ଯିବା। ତ ଚାଲନ୍ତୁ ଫଟାଫଟ ମୁଁ ଟିକେ ଖାଇ ଖୁଆ ଦିଏ, ତାପରେ ଯିବା। ଆଉ ବାବା କହୁଛନ୍ତି କେବେ ବି ଉପାସ ରହିବନି, ଆଉ ଆଗେ ଖାଇବ, ଖାଇକି ଯାଇକି ଡାକିଲେ ଠାକୁର ଶୁଣିବେ। ଆଉ ଆପଣଙ୍କର ପେଟ ପୁରା ହୁତୁ ହୁତୁ ହେଉଥିବ ଭୋକରେ, ଆଉ ଯଦି ଠାକୁର ଡାକିବ ମନ ତ ଏଠି କଷ୍ଟ ହେଉଥିବ, ଆଉ ଠାକୁରକୁ କେମିତି ଡାକିବ? ଡାକିପାରିବନି। ପେଟେ ଖାଇକି ଠାକୁର ଡାକ, ଠାକୁର ଆରାମସେ ଶୁଣିବେ ସମସ୍ତଙ୍କ କଥା। ତେଣୁ ମୁଁ ଖାଇଦେଉଛି। ଚାଲନ୍ତୁ ସାବୁ କଦଳୀ ଚକଟି ଖାଇଦେବା, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଯେତେବେଳେ ମୁଁ ବାହାରିବି ସେତେବେଳେ ମୁଁ ଆପଣଙ୍କ ସହିତ ମିଶିବି। ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଅଲରେଡ଼ି ସାଇ ମନ୍ଦିର ପୂଜା ଆରମ୍ଭ ହେଇଗଲାଣି। ଦେଖନ୍ତୁ ଡଲା ମୁଁ ଧରିଛି। ଚାଲନ୍ତୁ ଯିବା ଏବେ ମନ୍ଦିର। ଗଲେ ପୁଣି ଯାହା ପାଇବି ଆପଣଙ୍କୁ ସେୟାର କରିବି। ଏତେ ଖରା, ଆଉ ତା ସହିତ ଦେଖନ୍ତୁ ଆମର ଆଳୁ ନା ଗାଡ଼ି କେମିତି ଲାଗିଛି, ପୁରା ବ୍ୟସ୍ତରେ ଅଛନ୍ତି ହଜବେଣ୍ଡ ଆଉ ପୁଅ। ଆଉ ବହୁତ ଖରା ଆଜି, ଦେଖନ୍ତୁ କେତେ ଖରା, ବହୁତ ଖରା, ବହୁତ ଜୋର ଖରା। ତା ସାଙ୍ଗରେ ଆଜି ଖିଆପିଆ ଠିକ୍ ନାହିଁ। କାଲି ତ ଉପାସ ଥିଲା, ଆଜି ପୁଣି ଉପାସ ତ ନୁହେଁ, ତ ଅଳ୍ପ କିଛି ଖାଇଥିଲେ। କାଲି ଅନ୍ନ ବି ଖାଇନଥିଲି, ଆଜି କିନ୍ତୁ ଅନ୍ନ ଖାଇବି। କାଲି ଚତୁର୍ଦ୍ଦଶୀରେ ଅନ୍ନ ଖିଆଯାଏନି, ଆଜି ଅନ୍ନ ଖିଆଯିବ। ଚାଲନ୍ତୁ ମନ୍ଦିର ଯାଇକି ପୁଣି ଆପଣଙ୍କ ସହିତ ମିଶିବି।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବତାଭ୍ୟୋ ନମଃ। ପୁଷ୍ପଭ୍ୟं ସମର୍ପୟାମି। ଓମ୍ ଏବଂ ଗୁରୁ ସ୍ୱାହା ଗଣପତେ ନମଃ। ପୁଷ୍ପଭ୍ୟं ସମର୍ପୟାମି। ଓମ୍ ଏବଂ ଗୁରୁ ସ୍ୱାହା ସମର୍ପୟାମି। ଏଦं ଗୁରୁ ସ୍ୱାହା ରାଧାକୃଷ୍ଣାୟ ନମଃ। ରାଧାକୃଷ୍ଣସ୍ୟ ପୁଷ୍ପଭ୍ୟं ସମର୍ପୟାମି। ଏଦं ଗୁରୁ ସ୍ୱାହା ପବନପୁତ୍ରାୟ ନମଃ। ପୁଷ୍ପଭ୍ୟं ସମର୍ପୟାମି। ଏଦं କୁର୍वन्तु ते ନମଃ। ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଆଚମନୀୟ ସ୍ୱାହା। ପୁନରାଚମନୀୟ ସ୍ୱାହା। ଶ୍ରୀ ବିଷ୍ଣୁବେ ଆଚମନୀୟ ସ୍ୱାହା। ପୁନରାଚମନୀୟ ସ୍ୱାହା। ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନମ୍ ଆପେ ହରେତ ନିତ୍ୟಂ ଲକ୍ଷ୍ମୀର୍ବସତି ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନମ୍ ଆପଦେ ହରେତ ନିତ୍ୟಂ ଲକ୍ଷ୍ମୀର୍ବସତି ସର୍ବଦା। ଓମ୍ ଗନ୍ଧଦ୍ୱାରं ଦ୍ୱାରଦ୍ରଷ୍ଟାं ନିତ୍ୟं ଦୃଷ୍ଟାं ଗଗେଶ୍ୱରେ ଈଶ୍ୱରୀ ସର୍ବଭୂତାନାं ତାମପି ଦୟେ ଶ୍ରିୟं କୃଷ୍ଣାୟ ଦେଭ୍ୟं
12:30 ବେଳେ ଉପରକୁ ଆସିଲି, ତାପରେ ନଡ଼ିଆ କଦଳୀ କିଣିକି ଆଇଲି। ଫେର କ୍ଷୀର ଆସିଲା, କ୍ଷୀର ଗରମ କରିକି ଆଇଲି। ଘର କେହି ନାହାନ୍ତି ମାନେ ସବୁ କାମ ସାରିତେ ହେବ। ହଁ, ତାପରେ ହାଟ ନଥିଲେ ଯାଇଥାନ୍ତା, ହାଟ ହେଇଥିଲା, ହାଟକୁ ଆଳୁ 50, ଗାଡ଼ି ସେଟା 50, ଟେନସନ୍ ପାଇଁ। ହଁ ନା, ବହୁତ ବଡ଼ କାମ କରୁଛ, ତାଠୁ ଆଉ ବଡ଼ କାମ ଦୁନିଆରେ କିଛି ଅଛି? ଏଇ ଏଇ, ଏ ମୁଁ କିଏ? ଏଇ ମୁଁ କିଏ? ସେ କଥା ହବନି।
ପାଟି ଲାଗୁଥିଲା ଆମ ଝରକା ବାଟ ତାକୁ।
ପି ପି।
ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାୟ
ଏଇଠି ମୁଁ ଭଏସ୍ ଓଭର୍ ଦେଉଛୁ। ଦେଖନ୍ତୁ, ଆମର ପୂର୍ଣ୍ଣାହୁତି ଦିଆ ସରିଲା। ଆଉ ଏବେ ସାଇ ଆମର ବହି ବି, ଆମର ଯେଉଁ 108 ସାଇବାବାଙ୍କର ନାମ, ତାକୁ ବି ପଢ଼ା ସରିଲା। ତାପରେ ଏବେ ଆମର ପ୍ରସାଦ ସେବନ ହେବ। ସମୟ ପାଖାପାଖି ହେଇଯାଇଛି 2ଟା। ଆଉ ଆମର ସାଇ ମନ୍ଦିରର ବାର୍ଷିକ ହୋଲି ଉତ୍ସବ ଏମିତି ହିଁ ପାଳନ କରାଯାଏ। ଆପଣମାନଙ୍କର କେମିତି କ'ଣ ପାଳନ କରାଯାଏ, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। ତେଣୁ ଚାଲନ୍ତୁ, ଆଗକୁ ପୁଣି କେମିତି କ'ଣ ପ୍ରସାଦ ବଣ୍ଟନ ହେଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପ୍ରସାଦ ପ୍ରଥମେ ଆମର ସାଇବାବାଙ୍କ ପାଖରେ ଲାଗିବ। ତାପରେ ବାହାରେ ଗୋଟେ ଜାଗାରେ ବି ଆମର ନନା ଲଗେଇଥିଲେ। ସେଇଟା କ'ଣ ପାଇଁ ଲଗେଇଥିଲେ ମୁଁ ଜାଣେନି। ଦେଖନ୍ତୁ, ଏଠି ସାଇବାବାଙ୍କ ପାଇଁ ପ୍ରସାଦ ସବୁ କଢ଼ାଯାଉଛୁ। ତାଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଯାଇକି ସମସ୍ତେ ପ୍ରସାଦ ସେବନ କରିବେ। ଆଉ ମାନେ ୟାର ଖାଇବାଟା ଏତେ ଅପୂର୍ବ ଆନନ୍ଦ, କହିଲେ ନ ସରେ। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ ପ୍ରାୟ। ମୋତେ ତ ବହୁତ ବଢ଼ିଆ ଲାଗେ, ଆଉ ସମସ୍ତଙ୍କୁ ପ୍ରାୟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବାବାଙ୍କ ପାଖରେ ଅଲରେଡ଼ି ଭୋଗ ଲାଗିଗଲାଣି। ଦେଖନ୍ତୁ, ବାବା ବସିଛନ୍ତି ଆଉ ତାଙ୍କର ଚାହାଣୀ ସମସ୍ତଙ୍କ ଉପରେ ସବୁବେଳେ ତାଙ୍କର କୃପା ଦୃଷ୍ଟି ରହିଥାଉ, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରହୁଛୁ, ମୋର ଏତିକ ପ୍ରାର୍ଥନା ସାଇବାବାଙ୍କ ପାଖରେ। ଯାହାର ଦୁଃଖ କଷ୍ଟ ଅଛି, ତାକୁ ସବୁ ବାବା ଦୂର କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ନନା ଆମର ବାହାରେ ବି ଗୋଟେ ଥାଳି ନେଇକି ଦେଉଛନ୍ତି। ସବୁକିଛି ମୁଁ ଭାବୁଛି ସେୟାର କରିପାରିଛି। ମୁଁ କେବେ ବି ଏମିତି ସେୟାର କରିପାରିନି। ଏଥର ମୁଁ ଭାବୁଛି ସବୁକିଛି ଆପଣମାନଙ୍କୁ ସେୟାର କରିପାରିଛି। ତାପରେ ଦେଖନ୍ତୁ, ଏଠି ଆମର ସମସ୍ତେ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଆମେ ଯେହେତୁ ଲୋକଙ୍କୁ ପ୍ରସାଦ ବାଣ୍ଟୁଥିଲୁ, ସେଥିପାଇଁ ଆମେ ଦିଦି ଆଉ ମୁଁ ଆମେ ଶେଷରେ ପ୍ରସାଦକୁ ଖାଇଥିଲୁ। ତାପରେ ଘରକୁ ଫେରିଥିଲି।
ଦେଖନ୍ତୁ, ସାଇବାବାଙ୍କର ଆମର ଦୋଳ ବାର୍ଷିକ ଉତ୍ସବ ସରିଗଲା, ପାଲିଙ୍କି ଯାତ୍ରା ବାକି ଅଛି। ସମୟ ହେଲାଣି 3ଟା। ମୁଁ ଖାଇକି ଏବେ ଆସିଲି ପ୍ରସାଦ। ଘରକୁ ମଧ୍ୟ ନେଇ ଆସିଥିଲି ପୁଅ ଆଉ ହଜବେଣ୍ଡ ପାଇଁ। ସେମାନଙ୍କୁ ଦେଇକି ପୁଣି ଘରକୁ ଯାଇଥିଲି ମନ୍ଦିର। ତାପରେ ପ୍ରସାଦ ଖାଇକି ଏବେ ଆସିଲି, 3ଟା ହେଇଗଲାଣି। ତାପରେ ଦେଖାଯାଉ, ପାଲିଙ୍କି ଯାତ୍ରାରେ ମୁଁ ଯୋଗ ଦେଇପାରୁଛି ନାହିଁ, ସେଟା ଭାଗ୍ୟରେ ଥିଲେ ମିଳେ। ଦେଖାଯାଉ, କାଲି ତ ଉପାସ ଥିଲା, ଆଜି ପୁଣି ଉପାସ ତ ନୁହେଁ, ଅନ୍ନ ଖାଇନଥିଲି, ଆଉ ସବୁକିଛି ଖାଇଥିଲି। ଆଜି ଅନ୍ନ ଖାଇଛି ଯେ ଏଇ 3ଟା ବେଳେ ଖାଇଛି। ସକାଳେ ଟିକେ ସାବୁ ପିଇଥିଲି, ବାସ୍। ତାହେଲେ ଏଇଠି ଭିଡ଼ିଓଟା ଏଣ୍ଡ କରିବା। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।